ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ୨୦ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ। ୨୦୨୨ ମସିହା ପାଣିକୋଇଲି ଥାନା ଅଞ୍ଚଳର ୧୫ ବର୍ଷୀୟ ନାବାଳିକାକୁ ଘରେ ଏକୁଟିଆ ଥିବା ସୁଯୋଗ ନେଇ ଉକ୍ତ ଗ୍ରାମର ଶାନ୍ତନୁ ଜେନା ପୀଡ଼ିତାଙ୍କ ଘରେ ପଶି ବାରମ୍ବାର ନେଇ ଦୁଷ୍କର୍ମ କରୁଥିଲେ। ସୂଚନାଯୋଗ୍ୟ, ଅଭିଯୁକ୍ତ ପୀଡ଼ିତାଙ୍କ ମାଙ୍କୁ ଧରମ ଭଉଣୀ କରି ଏକୁଟିଆ ସୁଯୋଗ ନେଇ ବାରମ୍ବାର ଧର୍ଷଣ କରି ଆସୁଥିଲେ। ଏନେଇ ପରିବାର ବର୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଜି ଏହି ମାମଲାର ଶୁଣାଣି କରି ୧୦ ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତଙ୍କୁ ୨୦ବର୍ଷ କାରାଦଣ୍ଡାଦେଶ ସହ ୩୦,୦୦୦ ଜରିମାନା ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ ଅଭିଜିତ ପଲାଇ। ଏଥିସହିତ ଅନାଦୟ ୧୨ ମାସ ଅଧିକ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରୁଥିଲେ।
ଗତ 9/9/2022 ମସିହାରେ ପୀଡ଼ିତାର ମା ଏ ନେଇକି ପାଣିକୋଇଲି ଥାନାରେ ଗୋଟେ ଅଭିଯୋଗ କରିଥିଲା। ସମ୍ପୃକ୍ତ ପୀଡ଼ିତାର ଘର ପାଣିକୋଇଲି ଥାନା ଅଞ୍ଚଳରେ ଏବଂ ଅଭିଯୁକ୍ତ ଶାନ୍ତନୁ ଜେନା, ବୟସ 30 ବର୍ଷୀୟ ଯୁବକ ଜଣକ ପୀଡ଼ିତାର ମାଆକୁ ଧରମ ଭଉଣୀ କରିକି ତା ଘରକୁ ଘରେ କେହି ନଥିବାର ସୁଯୋଗ ନେଇକି ଯାଇ ସମ୍ପୃକ୍ତ ନାବାଳିକା ଜଣକୁ ଦୁଷ୍କର୍ମ କରୁଥିବା ନେଇକି ଅଭିଯୋଗ ହୋଇଥିଲା ଏବଂ ବାରମ୍ବାର ଦୁଷ୍କର୍ମର ଶିକାର ହେବା ପରେ 9/9/2022 ଦିନ ସମ୍ପୃକ୍ତ ନାବାଳିକା ଜଣକ, 14 ବର୍ଷୀୟା ନାବାଳିକା, ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା, ତା ମାଆକୁ ଏ ବିଷୟରେ ଜଣେଇଲା। ମା ଏହାପରେ ଯାଇକି ପାଣିକୋଇଲି ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲା। ପାଣିକୋଇଲି ପୋଲିସ ଏ ଘଟଣାରେ 300 ଦଫା 376 ଆଉ 6 ପୋକ୍ସୋ ଆକ୍ଟ ଅନୁଯାୟୀ କେସ୍ ରୁଜୁ କରିଥିଲେ ଏବଂ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିଲେ। ଆଜି ଏହି ମାମଲାର ଚୂଡ଼ାନ୍ତ ଶୁଣାଣି କରି 10 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ମାନ୍ୟବର ଯାଜପୁରର ଅତିରିକ୍ତ ଜିଲ୍ଲା ଦୌରାଜଜ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତ ଶାନ୍ତନୁ ଜେନାଙ୍କୁ ଦଫା 376 2L, ଦଫା 373 3 ଏବଂ 6 ପୋକ୍ସୋ ଆକ୍ଟ ଅନୁଯାୟୀ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ, ମୋଟ 20 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି ଏବଂ ତିନୋଟି ଦଫା ପାଇଁ 10 10,000, 30,000 ଟଙ୍କାର ଜରିମାନା ରାୟ ପ୍ରକାଶ କରିଛନ୍ତି। ଅନାଦାୟ ଅଧିକ 4 ମାସ ଲେଖାଏଁ 12 ମାସ ଦଣ୍ଡାଦେଶ ହେବା ପାଇଁ ମଧ୍ୟ ରାୟରେ ଉଲ୍ଲେଖ କରିଛନ୍ତି। 10 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣ ଦେଇଥିଲେ କେସ୍ରେ। ଆଉ ପୀଡ଼ିତାକୁ କ୍ଷତିପୂରଣ ବାବଦକୁ ଏଇ ଯେଉଁ ଜରିମାନା ରାଶି ଅଭିଯୁକ୍ତ ଠାରୁ ଆଦାୟ କରାଯାଇ ପୀଡ଼ିତାକୁ କ୍ଷତିପୂରଣ ଦିଆଯିବ।